ମେଗା କମ୍ପାନୀ ମନମାନି ଯୋଗୁଁ ଜଳସୁଆରେ ବଢ଼ୁଛି ଅସନ୍ତୋଷ। କଂକ୍ରିଟ ଖୋଳି ବାଲି ଢାଙ୍କିଦେଲା ମେଗା କମ୍ପାନୀ। ବିଶୁଦ୍ଧ ପାନୀୟ ଜଳ ଦେବା ନାଁରେ ଲୋକଙ୍କୁ ହଇରାଣ କରୁଛି କି ମେଗା କମ୍ପାନୀ? ରାସ୍ତାଘାଟ ଖୋଳି ଛାଡ଼ି ଚାଲିଯାଉଛି, ଲୋକେ ହେଉଛନ୍ତି ହଇରାଣ। ଖବର ପ୍ରସାରଣ ପରେ ଖାଲ ହୋଇଥିବା ସ୍ଥାନରେ ବାଲି ଢାଙ୍କି କାମ ସାରିଦେଲା ମେଗା କମ୍ପାନୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଜଳସୁଆଁ ଗ୍ରାମରେ ମେଗା କମ୍ପାନୀର ମନମାନି କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ି ଚାଲିଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନାଁରେ କମ୍ପାନୀ ପକ୍ଷରୁ ଗ୍ରାମର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଖୋଳି ଛାଡ଼ି ଦେଇଥିବାରୁ ସାଧାରଣ ଲୋକେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଖିଳ ଚରଣ ଜେନା, ଜଳସୁଆଁ। ଆଜ୍ଞା, ଦେଖା କମ୍ପାନୀ ଆସିଥିଲା। ପ୍ରକୃତରେ ଆମେ ଭାବୁଥିଲୁ ପାଣି ଟିକେ ଶାନ୍ତିରେ ଚଳିବୁ ବୋଲି। ଆଜ୍ଞା, ଆରମ୍ଭ କଲା କାମ। ଆରମ୍ଭ କାମ ପରେ ସବୁ ତାଡ଼ିକି ସବୁ ଖାଲ କରି ପକେଇଲା। ଗଲା ଶୀଘ୍ର କାମ ହେଇ, ବର୍ତ୍ତମାନ କାମ ହେଇ 2 ଦିନ ଭିତରେ କାମ ହେଇଯିବ। କାମ କଲା ନାହିଁ, ଛାଡ଼ିକି ପଳେଇଲା। ସେ କୁଆଡ଼େ ସେ ପାଇପ୍ ଫାଇପ୍ ସେ କୁଆଡ଼େ ଟିକେ ନେଇଗଲେ। ଏଇନା ବର୍ତ୍ତମାନ ଆଜ୍ଞା ଅଙ୍ଗନବାଡ଼ି ଘର ଟିକେ ଏଠି ଅଛି ଆମର। ଛୁଆ ଆଜ୍ଞା ବର୍ଷା ଓଷଳ, ଏ ଯେଉଁ କାଳବୈଶାଖୀ ବର୍ଷା ଆଜ୍ଞା ହେଉଛି, ଇଏ ଆଣ୍ଠିଏ ନା ପାଣି ଜମୁଛି ଏଠି। ଆମର ଆମ ପଞ୍ଚାୟତ ସାରା ଆଜ୍ଞା ଯେଉଁଠି ଦେଖିବେ ତାଡ଼ିକି ଏମିତି କରିଛି। ତାପରେ ଆଜ୍ଞା ଆମେ କହିଲା ପରେ ପଠେଇଲା ପିଲା ଗୋଟେ ଲେବର ଦୁଇଟା ପଠେଇଲା, ଖାଲି ବାଲି ଗଣ୍ଡା ଗଣ୍ଡେ ପୁରେଇ ପଳେଇଲା, ଆଉ ଦଳେଇ ପଳେଇ କିଛି କରିନି। ସେ ଆଜ୍ଞା ବର୍ଷା ହେଲା, ଆଣ୍ଠିଏ ପାଣି, ଗାଡ଼ି ଗଳା ଗୋଳି ଯେଉଁ ହୀନତା ଆଜ୍ଞା ଜୀବନଯାପନ କରୁଛନ୍ତି ଆମେ ଲୋକ। ଦୁଇ ଏକ ନମ୍ବର 2 ନମ୍ବର ଲୋକ କହିନେ ଆଜ୍ଞା ଅସୁବିଧା ବାଜିବନି ଏ କଥା। ତାପରେ ସାର୍ ଆହୁରି ଗୋଟେ ଆମର ଦାଣ୍ଡି ଆଜ୍ଞା ସେ ନଦୀ ବଢ଼ିବନି ପାଣି, ସେଠି ବହୁତ ପାଣି ଜମେ ସେଠି ଆଜ୍ଞା। ପୋଲ ଭାଙ୍ଗିକି ଅଧା ଦୁର୍ବଳ ହେଇକି ରହିଛି, ଗାଡ଼ି ଯାତାୟାତ ଅସୁବିଧା ହେଉଛି ଆଜ୍ଞା। ମେଘା କମ୍ପାନୀ ଯେଉଁ ପାଇପ୍ ପକେଇଥିଲା, ବିଲ ବାଡ଼ି ଚିତ୍ର ରଖିଥିଲା ସବୁ, ସେ ଆଜ୍ଞା ନାହିଁ ଆଉ। ତା କେ କୁଆଡ଼େ ପିଟି ଭାଟି କୁଆଡ଼େ ନେଇ କ'ଣ କଲେଣି ତା ପତ୍ତା ମିଳୁନି। ତେଣୁକରି ଦୟା କରିକି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମ ଏଇ କଂକ୍ରିଟ ରାସ୍ତାଟା କେବେ ଟିକେ ସାହାଯ୍ୟ କରିଦିଅନ୍ତୁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ପାଇପ୍ ବିଛା ପରେ ରାସ୍ତାଗୁଡ଼ିକୁ ଠିକ୍ ଭାବେ ମରାମତି କରାଯାଇ ନଥିବା ବେଳେ କେତେକ ସ୍ଥାନରେ କଂକ୍ରିଟ ଖୋଳି କେବଳ ବାଲି ଢାଙ୍କି ଦେଇ କାମ ସମାପ୍ତ କରାଯାଇଛି। ଏଥିପାଇଁ ଗାଡ଼ି ଚଳାଚଳ, ଲୋକଙ୍କ ଯାତାୟାତରେ ବଡ଼ ବାଧା ସୃଷ୍ଟି ହେଉଛି। ଏହା ସହ ପାଇପ୍ ବିଛା ପରେ ଅତିରିକ୍ତ ଥିବା ପାଇପ୍ ସାମଗ୍ରୀ କେଉଁଠିକି ଗଲା, କାହାକୁ କିଏ ବିକି ଦେଇଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହାର ସଠିକ୍ ହିସାବ ନଥିବାରୁ ଦୁର୍ନୀତିର ସନ୍ଦେହ ବୃଦ୍ଧି ପାଇଛି। ଆମ ଓଡ଼ିଶା ନ୍ୟୁଜ୍ ସତ୍ୟପଥରେ ଖବର ପ୍ରସାରଣ ପରେ କମ୍ପାନୀ ପକ୍ଷରୁ ଖୋଳା ହୋଇଥିବା ସ୍ଥାନଗୁଡ଼ିକୁ କଂକ୍ରିଟ ନ କରି ତୁରନ୍ତ ବାଲି ଢାଙ୍କି ଦେଇ କାମ ସାରି ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମସ୍ତ ଘଟଣାକୁ ନେଇ ସ୍ଥାନୀୟ ଲୋକେ ତଦନ୍ତ ଦାବି କରିଥିବା ବେଳେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ ଦାବି ଜୋର ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।